ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ତରଫରୁ ବ୍ଲକ ସଭାପତି ଶ୍ରୀ ବୀରେନ୍ଦ୍ର ବାରିକଙ୍କ ନେତୃତ୍ୱରେ ଲୋଇସିଂହା ବ୍ଲକ ରୁଗୁଡ଼ିଆଖାଲ ମାନସ ବିହାରଠାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ପ୍ରଦେଶ ଅଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ କୁମାର ଭୋଳ, ବଲାଙ୍ଗୀର ଜିଲ୍ଲାରୁ ନୂତନ ଭାବେ ରାଜ୍ୟ ପଦବୀ ପାଇଥିବା ପ୍ରଦେଶ କୋଷାଧ୍ୟକ୍ଷ ଶ୍ରୀ ସୁଶୀଲ ସାହୁ, ବଲାଙ୍ଗୀର ଜିଲ୍ଲା ସଭାପତି ପ୍ରଦୀପ କୁମାର ତ୍ରିପାଠୀ, ବରିଷ୍ଠ ଉପାଧ୍ୟକ୍ଷ ଶଙ୍କର୍ଷଣ ଆଚାର୍ଯ୍ୟ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଆଲୋକନାଥ ପଣ୍ଡା ଆଦିତ୍ୟଙ୍କୁ ସ୍ୱାଗତ କରିବା ସହ ବଲାଙ୍ଗୀରର ରୁଗୁଡ଼ିଖାଲ ମାନସ ବିହାରର ରାମ ମନ୍ଦିରଠାରୁ ଲୋଇସିଂହା ବ୍ଲକ ସଭାପତି ବୀରେନ୍ଦ୍ର ବାରିକ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତା ପାଛୋଟି ନେଇଥିଲେ।
ଗତ ମାସ 4 ତାରିଖ ଦିନ ମୁରିବାହାଲ ବ୍ଲକରେ ଗୋଟେ କାର୍ଯ୍ୟକ୍ରମ ଥିଲା, ମାସ୍କ ସାନିଟାଇଜର ବଣ୍ଟନର କାର୍ଯ୍ୟକ୍ରମ, ଶୁଖିଲା ଖାଦ୍ୟର ବଣ୍ଟନର କାର୍ଯ୍ୟକ୍ରମ, ତାର ସାଙ୍ଗେ ସାଙ୍ଗେ ସ୍ୱାଗତ ସମ୍ବର୍ଦ୍ଧନା ସଭା ରଖାହେଇଥିଲା। ସଭାସ୍ଥଳରୁ 200 ମିଟର ଦୂରରେ ଗାଈ ଚାଲାଣ ହେଉଥିଲା, 500 ସଂଖ୍ୟାରେ ଗାଈ। ଗାଈକେ ଆମେ ମା ବୋଲି ପୂଜା କରସୁଁ ହିନ୍ଦୁ ଧର୍ମରେ। ଆମର ମାକେ ଯଦି କିଏ ବିକ୍ରି କରବା, କେଶରିଆ ହିନ୍ଦୁ ବାହିନୀ ବରଦାସ୍ତ ନାଇଁ କରେ କି ସନ୍ତୋଷ ଭୋଳ ବରଦାସ୍ତ ନାଇଁ କରେ।
ଲକ୍ଷ୍ମୀକାନ୍ତ ମହାରାଜ ଜୀ ଏବଂ ମାନସ ବିହାର ରାମ ମନ୍ଦିର କମିଟିର ଉପସ୍ଥିତିରେ ହିନ୍ଦୁ ଜାଗ୍ରତ ମହାସଭା ସହ ଗୋ ସୁରକ୍ଷା ମହାସଭା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି ସଭାର ଲୋଇସିଂହା ଉପସଭାପତି ନେପାଳ ଶାହ, ଲୋଇସିଂହା ବ୍ଲକ ଯୁବ ସଭାପତି ସୁମନ୍ତ ବିଶ୍ୱାଳ, ଆଗଲପୁର ସଭାପତି ଦୀନବନ୍ଧୁ ବିଶ୍ୱାଳ ଆଦି ଉପସ୍ଥିତ ରହି ଏହି ମହାସଭାକୁ ସଫଳ ମଣ୍ଡିତ କରିଥିଲେ। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।